ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମ୍ବଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ କରେ କି ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଏହି ଟପିକ୍ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଚାହିଁବି। ଆପଣ କଳ୍ପନା କରନ୍ତୁ, ଏକ ରାତିରେ ଆପଣ ଏକ ସୁନସାନ ରାସ୍ତାରେ ଯାଉଛନ୍ତି ଏବଂ ସେହି ସମୟରେ ହଠାତ୍ ଆପଣଙ୍କୁ କିଛି ଦୂରତାରେ ଜଣେ ମହିଳା ରାସ୍ତାରେ ନାଚୁଥିବାର ଦେଖାଦିଏ ଏବଂ ତା ହାତରେ ଏକ ଚାକୁ ଥିବ ଏବଂ ସେ ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଆପଣଙ୍କୁ ଚାକୁ ନେଇ ମାରିବା ପାଇଁ ଦୌଡ଼ିବାକୁ ଲାଗେ, ତ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଆଜ୍ଞା ହଁ, ମୁଁ କଥା ହେଉଛି ସର୍ବିଆନ୍ ଡ୍ୟାନ୍ସିଂ ଲେଡି ବିଷୟରେ। ଆପଣ ଏହା ପୂର୍ବରୁ ତ ୟୁଟ୍ୟୁବ୍ ଏବଂ ଇଣ୍ଟରନେଟ୍ରେ ଏହା ବିଷୟରେ ଦେଖିଥିବେ ଏବଂ ପଢ଼ିଥିବେ। ଏହି ଯେଉଁ ସର୍ବିଆନ୍ ଡାନ୍ସିଂ ଲେଡି ପୁରା ଇଣ୍ଟରନେଟ୍ରେ ଚାଞ୍ଚଲ୍ୟ ଖେଳାଇ ରଖିଛି। ତ ସେହିଭଳି ଏକ କାହାଣୀ ଆମକୁ ଆମର ଜଣେ ସବସ୍କ୍ରାଇବର ରାଜ ମଲହୋତ୍ରା ପଠାଇଛନ୍ତି। ସର୍ବପ୍ରଥମେ ରାଜ ଭାଇଙ୍କୁ ଆମକୁ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ ଭାବଭଙ୍ଗୀରୁ ଏହି କାହାଣୀଟିକୁ ଆରମ୍ଭ କରୁଛି। ମୁଁ ରାଜ। ମୁଁ ମୋ ବାପା ମାଆଙ୍କ ସହ ସର୍ବିଆରେ ରହେ। ମୋତେ ନୂଆ ନୂଆ ସୋସିଆଲ ଏକ୍ସପେରିମେଣ୍ଟ କରିବା ଏବଂ ଚ୍ୟାଲେଞ୍ଜ କରିବାର ବହୁତ ଆଗ୍ରହ ଥିଲା। ଦିନେ ରାତିରେ ମୁଁ ମୋର ଜଣେ ସାଙ୍ଗର ପାର୍ଟିରୁ ଘରକୁ ଫେରୁଥିଲା ବେଳେ ମୋର କାର୍ ବହୁତ ଦ୍ରୁତ ଗତିରେ ଥିଲା ଆଉ ମୁଁ ଜୋର ସାଉଣ୍ଡରେ ମୋ କାର୍ରେ ଗୀତ ବଜାଉଥାଏ କି ହଠାତ୍ ମୋ ଗାଡ଼ି ସାମ୍ନାକୁ ଜଣେ ଅଜବ ଦେଖାଯାଉଥିବା ମହିଳା ଆସିଗଲା। ମୁଁ ଏହା ଦେଖି ହଠାତ୍ ଡରିଗଲି କି ମୁଁ କ'ଣ କରିବି। ତାପରେ ମୁଁ ମୋ ଗାଡ଼ିର ଷ୍ଟେରିଂକୁ ପୁରା ମୋଡ଼ିଦିଏ, ତ ମୋ ଗାଡ଼ି ଯାଇ ଏକ ଗଛରେ ପିଟି ହୁଏ, ତ ମୋ ମୁଣ୍ଡରେ ଟିକେ ଆଘାତ ଲାଗିଯାଏ। ସୌଭାଗ୍ୟବଶତଃ ସେ ରାସ୍ତା ପାଖରେ ଏକ ଛୋଟ ହସ୍ପିଟାଲ ଥାଏ, ଯାହାର ଜଣେ ଷ୍ଟାଫ୍ ଗାଡ଼ି କ୍ରାସ୍ ହେବାର ଶବ୍ଦ ଶୁଣିଲା ମାତ୍ରେ ହିଁ ଦୌଡ଼ି ଦୌଡ଼ି ଆସି ମୋ ପାଖରେ ପହଞ୍ଚି ମୋତେ ହସ୍ପିଟାଲ ଭିତରକୁ ନେଇଯାଆନ୍ତି। ଆକ୍ସିଡେଣ୍ଟ ହେବାର 15 ମିନିଟ୍ ପରେ ମୋର ହୋସ୍ ଆସିଯାଇଥିଲା। ଡକ୍ଟର ମୋତେ ମରମପଟ୍ଟି କରିଦେଲେ ଆଉ ଏବେ ମୁଁ ଘରକୁ ଯିବା ପାଇଁ ବିଲକୁଲ ଠିକ୍ ହୋଇଯାଇ ସାରିଥିଲି। ମୁଁ ସଙ୍ଗେ ସଙ୍ଗେ ଏକ ଟ୍ୟାକ୍ସି ବୁକିଂ କଲି ଓ ମୋ ଗାଡ଼ିକୁ ନେବା ପାଇଁ ଏକ ଟୋ ଟ୍ରକ୍ ଡାକିଲି ଓ ତାପରେ ମୁଁ ସେଠାରେ ମୋ ଟ୍ୟାକ୍ସି ପାଇଁ ଅପେକ୍ଷା କରିବାକୁ ଲାଗିଲି। ମୁଁ ହସ୍ପିଟାଲର ସେକେଣ୍ଡ ଫ୍ଲୋରରେ ବାଲକୋନିରେ ଛିଡ଼ା ହୋଇଥିଲି। ମୁଁ ବାରମ୍ବାର ମୋ ଗାଡ଼ି ସାମ୍ନାକୁ ଆସିଯାଇଥିବା ସେହି ମହିଳା ବିଷୟରେ ଭାବିବାକୁ ଲାଗିଲି ଆଉ ମୋତେ ଲାଗିଲା କି ତାହା ବୋଧ ହୁଏ ମୋ ମନର ଭ୍ରମ ଥିବ। ସେହି ବାଲକୋନିରୁ ମୋତେ ମୋ କାର୍ଟି ସ୍ପଷ୍ଟ ଭାବେ ଦେଖାଯାଉଥିଲା। ମୋ ଆକ୍ସିଡେଣ୍ଟ ବିଷୟରେ ଜଣାଇବାକୁ ମୁଁ ମୋ ବାପା ମାଆଙ୍କୁ ଫୋନ୍ କାଢ଼ୁ ହିଁ ଥିଲି କି ଅଚାନକ ମୋ ଆଖି ଗାଡ଼ିଠାରୁ କିଛି ଦୂରତାରେ ଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଗଲା ଏବଂ ସେହି ଷ୍ଟ୍ରିଟ୍ ଲାଇଟ୍ ତଳେ ମୋତେ ସେହି ସ୍ତ୍ରୀ ଲୋକ ଜଣକ ପୁଣି ଥରେ ଦେଖାଗଲା, ଯିଏକି ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲା। ସେ ସ୍ତ୍ରୀ ଲୋକ ଜଣକ ସେହି ଷ୍ଟ୍ରିଟ୍ ଲାଇଟ୍ ତଳେ ବହୁତ ଅଜବ ପରି ଡାନ୍ସ କରୁଥିଲା। ମୁଁ ତାର ଏପରି ଭାବଭଙ୍ଗୀ ଦେଖି ଚମକି ପଡ଼ିଲି ଆଉ ମୁଁ ମୋ ଫୋନରେ ତାକୁ ରେକର୍ଡ଼ କରିବାକୁ ଲାଗିଲି କି ହଠାତ୍ ସେତେବେଳେ ମୋତେ କେହି ଜଣେ କଲ୍ କଲା। ମୁଁ ହଠାତ୍ ସେ କଲ୍ଟିକୁ ସଙ୍ଗେ ସଙ୍ଗେ କାଟିଦେଲି। କିନ୍ତୁ ମୁଁ ଯେମିତି ପୁଣି ଥରେ ସେ ଷ୍ଟ୍ରିଟ୍ ଲାଇଟ୍ ତଳକୁ ନଜର ବୁଲେଇଲି ତ ଦେଖେ କି ସେ ସ୍ତ୍ରୀ ଲୋକ ଜଣକ ସେଠାରୁ ଏବେ ଗାୟବ ହୋଇଯାଇଛି। ଆଉ ଅଜବ କଥା ତ ଏଇଆ ଥିଲା କି ମୋ ଫୋନରେ ରେକର୍ଡ଼ିଂ ବି ଆପେ ଆପେ ବନ୍ଦ ହୋଇଗଲା। ଯେତେବେଳେ ମୁଁ ମୋ ଫୋନର ଗ୍ୟାଲେରୀ ଚେକ୍ କଲି ତ ସେଠାରେ ସେ ନାଚୁଥିବା ସ୍ତ୍ରୀ ଲୋକର ଭିଡ଼ିଓ ଥିଲା ହିଁ ନାହିଁ। ମୁଁ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଏମିତି କିଛି ସମୟ ପରେ ଦେଖୁ ଦେଖୁ ମୋର ଟ୍ୟାକ୍ସି ବି ଆସିଯାଇଥିଲା। ଏଣୁ ମୁଁ ସଙ୍ଗେ ସଙ୍ଗେ ସେଠାରୁ ବାହାରି ଆସିଲି। କିନ୍ତୁ ମୁଁ ଏବେ ବି ବହୁତ ଚିନ୍ତିତ ଥିଲି। ଏମିତି ଭାବିବା ମଧ୍ୟରେ ମୁଁ ଘରକୁ ପହଞ୍ଚି ସାରିଥିଲି। ଘରେ ପହଞ୍ଚିବା ମାତ୍ରେ ହିଁ ରାସ୍ତାରେ ଦେଖିଥିବା ସେ ସ୍ତ୍ରୀ ଲୋକ ବିଷୟରେ ସର୍ଚ୍ଚ କରିବାକୁ ଲାଗିଲି। ଯେତେବେଳେ ମୁଁ ଇଣ୍ଟରନେଟ୍ରେ ଦେଖିଲି ତ ମୋ ଗୋଡ଼ ତଳୁ ମାଟି ଖସିଗଲା। ଇଣ୍ଟରନେଟ୍ରେ ମୋତେ ଗୋଟେ ଭିଡ଼ିଓ ମିଳିଲା, ଯେଉଁଥିରେ ସେହି ଅଜବ ଦେଖାଯାଉଥିବା ସ୍ତ୍ରୀ ଲୋକ ସେହି ଷ୍ଟ୍ରିଟ୍ ଲାଇଟ୍ ତଳେ ସେମିତି ହିଁ ଅଜବ ଭାବେ ଡାନ୍ସ କରୁଥିଲା। ଇଣ୍ଟରନେଟ୍ରେ ଲୋକମାନେ ସେ ସ୍ତ୍ରୀ ଲୋକକୁ ସର୍ବିଆନ୍ ଡ୍ୟାନ୍ସିଂ ଲେଡି କହୁଥିଲେ। କିଛି ଲୋକ ତ ସେ ସ୍ତ୍ରୀ ଲୋକକୁ ଭୂତ ମଧ୍ୟ କହୁଥିଲେ, ଆଉ କହୁଥିଲେ କି ସେ ଡ୍ୟାନ୍ସ ନୁହେଁ, ବରଂ କିଛି ଭୂତିଆ ରୀତିନୀତି କରେ। ଏହା ଦେଖି ମୁଁ ସେ ସ୍ତ୍ରୀ ଲୋକ ଉପରେ ଆହୁରି ଆଗ୍ରହ ଆସିଗଲା। ଦ୍ୱିତୀୟ ଦିନ ରାତିରେ ମୁଁ ମୋ ସାନ ଭାଇ ବୀର ସହ କ୍ୟାମେରା ନେଇ ସେଇ ଜାଗାକୁ ପୁଣି ଥରେ ଗଲି, ଯେଉଁଠାରେ ପୂର୍ବରୁ ମୋତେ ସେ ସ୍ତ୍ରୀ ଲୋକଟି ଦେଖାଦେଇଥିଲା। ଆମେ ଦୁଇ ଜଣ ରାତି 12ଟା ବେଳକୁ ସେହି ଷ୍ଟ୍ରିଟ୍ ଲାଇଟ୍ ଠାରୁ କିଛି ଦୂରତାରେ ଯାଇ ଲୁଚିଗଲୁ ଏବଂ କ୍ୟାମେରା ବାହାର କରି ସେ ସ୍ତ୍ରୀ ଲୋକଟିର ଅପେକ୍ଷା କରିବାକୁ ଲାଗିଲୁ। ବହୁତ ସମୟ ହୋଇଗଲା, କିନ୍ତୁ ସେଠାରେ କିଛି ବି ଦେଖାଗଲା ନାହିଁ। ମୁଁ ଭାବିଲି କି ବୋଧହୁଏ ସେ ସ୍ତ୍ରୀ ଲୋକ ଜଣକ ଜଣେ ମାନସିକ ବିକୃତ ମଣିଷ ହୋଇଥିବ। ଏହା ଭାବି ମୁଁ ସେଠାରୁ ଯିବାକୁ ବାହାରୁ ହିଁ ଥିଲି କି ହଠାତ୍ ମୁଁ ଆଉ ମୋ ସାନ ଭାଇ ଦେଖିଲୁ କି ଧଳା ପୋଷାକରେ ସେହି ସ୍ତ୍ରୀ ଲୋକ ଜଣକ ସେହି ଷ୍ଟ୍ରିଟ୍ ଲାଇଟ୍ର ତଳକୁ ଆସୁଛି। ତାର ଚାଲିବାର ଢଙ୍ଗ ବହୁତ ଅଜବ ଥିଲା, ବହୁତ ହି ଭୟାନକ ଚାଲିଥିଲା ସେ ସ୍ତ୍ରୀ ଲୋକର। ଯେମିତି ହିଁ ମୁଁ ସେ ସ୍ତ୍ରୀ ଲୋକକୁ ଦେଖିଲି ତ ମୁଁ କ୍ୟାମେରାକୁ ଅନ୍ କରି ରେକର୍ଡ଼ିଂ କରିବାକୁ ଆରମ୍ଭ କରିଦେଲି। ସେ ସ୍ତ୍ରୀ ଲୋକ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଆସି ପୁଣି ଥରେ ସେହିଭଳି ନାଚିବାକୁ ଲାଗିଲା ଏବଂ ଏଥର ମୁଁ ଦେଖେ କି ସେ ସ୍ତ୍ରୀ ଲୋକ ଜଣକ ହାତରେ ଏକ ଚାକୁ ଧରି ରଖିଛି। ସେ ସ୍ତ୍ରୀ ଲୋକର ମୁଣ୍ଡର ଚୁଟି ତାର ଚେହେରାକୁ ଢାଙ୍କି ରଖିଛନ୍ତି ଏବଂ ସେଥିପାଇଁ ମୁଁ ସେ ସ୍ତ୍ରୀ ଲୋକର ଚେହେରାଟି ଭଲ ଭାବେ ଦେଖିପାରୁନଥିଲି କି ହଠାତ୍ ସେ ସ୍ତ୍ରୀ ଲୋକଟି ଡ୍ୟାନ୍ସ କରୁ କରୁ ଅଟକିଗଲା। ଆଉ ଦେଖୁ ଦେଖୁ ସେ ସ୍ତ୍ରୀ ଲୋକର ହାଡ଼ ଗୁଡ଼ିକ କଡ଼କଡ଼ ଶବ୍ଦ କରିବାକୁ ଲାଗିଲା ଏବଂ ତାର ହାତ ଓ ଗୋଡ଼ ଅଜବ ଭଳି ମୋଡ଼ି ହେବାକୁ ଲାଗିଲା। ସେତେବେଳକୁ ସେ ସ୍ତ୍ରୀ ଲୋକଟି ତାର ଚେହେରା ମୋ ପଟକୁ ବୁଲାଇଲା। ସେ ମୋ ପଟକୁ ଦେଖି ଜୋରରେ ହସିବାକୁ ଲାଗିଲା। ସେ ସ୍ତ୍ରୀ ଲୋକର ଚେହେରାଟି ଅପ୍ରୀତିକର ଓ ବହୁତ ଭୟଙ୍କର ଦେଖାଯାଉଥିଲା। ତାପରେ ସେ ସ୍ତ୍ରୀ ଲୋକଟି ଧୀରେ ଧୀରେ ଆମ ଆଡ଼କୁ ଆସିବାକୁ ଲାଗିଲା। ଏହା ଦେଖି ମୁଁ ଆଉ ମୋ ସାନ ଭାଇ ବହୁତ ଡରିଗଲୁ। ଏହା ଦେଖି ମୁଁ ଆଉ ମୋ ସାନ ଭାଇ ସେଠାରୁ ଦୌଡ଼ି ଆମ କାର୍ ପଟକୁ ଦୌଡ଼ିବାକୁ ଲାଗିଲୁ। ଯେମିତି ହିଁ ମୁଁ କାର୍ ପାଖକୁ ପହଞ୍ଚିଛି ତ ମୁଁ ଦେଖିଲି କି ମୋ ସାନ ଭାଇ ବୀର ମୋ ପାଖରେ ନାହିଁ। ମୁଁ ହଠାତ୍ ନଜର ବୁଲାଇ ଏପଟ ସେପଟ ଦେଖେ ତ ବୀର ସେଇ ସ୍ତ୍ରୀ ଲୋକର ପାଖରେ ଛିଡ଼ା ହୋଇଛି। ମୋତେ କାହିଁକି କେଜାଣି ଲାଗୁଥିଲା ବୀର ତାର କଣ୍ଟ୍ରୋଲରେ ଅଛି। ତାପରେ ମୁଁ ବୀରକୁ ଜୋରରେ ଆବାଜ ଦେଲି ଆଉ କେଜାଣି କେମିତି ବୀର ହୋସରେ ପୁଣି ଥରେ ଆସିଗଲା। ତାପରେ ବୀର ମୋ ପଟକୁ ଜୋରରେ ଦୌଡ଼ି ଦୌଡ଼ି ଆସିଗଲା। ତାପରେ ଆମେ ଦୁଇ ଜଣ କାରରେ ବସି ସେଠାରୁ ଚାଲିଯିବାକୁ ଲାଗିଲୁ। ତାପରେ ଯେତେବେଳେ ମୁଁ ମୋ ନଜର ଏପଟ ସେପଟ ବୁଲାଇ ଦେଖେ ତ ସେ ସ୍ତ୍ରୀ ଲୋକ କେଉଁଠାରେ ବି ନଥିଲା। କିନ୍ତୁ ହଠାତ୍ ସେ ମୋ ଗାଡ଼ି ସାମ୍ନାକୁ ଆସିଗଲା। ତାକୁ ପୁଣି ଥରେ ଏପରି ହଠାତ୍ ଦେଖି ମୋ ରୁମ ଟାଙ୍କୁରି ଗଲା। କିନ୍ତୁ ମୁଁ ମୋ ଗାଡ଼ିକୁ ଏଥର ବିଲକୁଲ ବି ଅଟକାଇଲି ନାହିଁ। ମୋ ଗାଡ଼ି ସେ ସ୍ତ୍ରୀ ଲୋକର ଆରପାର ହୋଇଗଲା ଏବଂ ଯେତେବେଳେ ମୁଁ ମୋ ଗାଡ଼ିର ରେୟାର ଭ୍ୟୁ ମିରରରେ ଦେଖେ ତ ସେ ସ୍ତ୍ରୀ ଲୋକଟି ରାସ୍ତାରେ ଛିଡ଼ା ହୋଇ ମୋତେ ଦେଖୁଥିଲା। ଆଉ ତାପରେ ହଠାତ୍ ସେ ସ୍ତ୍ରୀ ଲୋକଟି ଶୂନ୍ୟରେ କୁଆଡ଼େ ଉଭେଇଗଲା। ସେଦିନ ରାତିରେ ଯେମିତି ସେମିତି ଘରେ ପହଞ୍ଚିଗଲୁ ଆଉ ଚୁପଚାପ ଶୋଇପଡ଼ିଲୁ। ସେଦିନ ଆମେ ସେ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ଠାରୁ ବଞ୍ଚି ଯାଇଥିଲୁ। ସର୍ବିଆନ୍ ଡ୍ୟାନ୍ସିଂ ଲେଡି ସତରେ ଏ ଦୁନିଆରେ ଅଛି କି ନାହିଁ, ତାହା ତ ଆମକୁ ଜଣା ନାହିଁ। ଯଦି କେବେ ଆପଣଙ୍କୁ ରାତିରେ ଏପରି ଡାନ୍ସିଂ ଲେଡି ଦେଖାଯାଏ ତ ତାଠାରୁ ଦୂରରେ ହିଁ ରହିବେ। ତ ବନ୍ଧୁମାନେ, ଇଏ ତ ଥିଲା ରାଜ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଲମଟାଙ୍କର ଅଧ୍ୟାୟ ସହ। ସେ ଯାଇ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।